ଆମେରିକା ଏବଂ ଇରାନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବା ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ତିକ୍ତତା ସମ୍ପୂର୍ଣ୍ଣ ଭାବେ ଶେଷ ହେଉଥିବା ଭଳି ମନେ ହେଉନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନ ଉପରେ ତୀବ୍ର ଆକ୍ରମଣ କରି ଦାବି କରିଛନ୍ତି ଯେ ଯୁଦ୍ଧ ପରେ ଇରାନର ସାମରିକ ଶକ୍ତି ପ୍ରାୟତଃ ଶେଷ ହୋଇଯାଇଛି। ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମେରିକା ଇରାନକୁ କୌଣସି ବି ପ୍ରକାର ଆର୍ଥିକ ଆଶ୍ୱସ୍ତି ଦେବ ନାହିଁ ଏବଂ ତାକୁ ଆମେରିକା ପକ୍ଷରୁ ଗୋଟିଏ ବି କାଣି କଉଡ଼ି ମିଳିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଲଗାତାର କେତେକ ପୋଷ୍ଟ କରି ନିଜର ରାଜନୈତିକ ବିରୋଧୀମାନଙ୍କୁ ସମାଲୋଚନାର ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ସାମ୍ପ୍ରତିକ ସଂଘର୍ଷ ପରେ ଇରାନର ସାମରିକ କ୍ଷମତାକୁ ବ୍ୟାପକ କ୍ଷତି ପହଞ୍ଚିଛି। ଟ୍ରମ୍ପଙ୍କ ଅନୁଯାୟୀ ଏବେ ଇରାନ ପାଖରେ ନା ପ୍ରଭାବଶାଳୀ ବାୟୁସେନା ବଞ୍ଚିଛି, ନା ନୌସେନା ଏବଂ ନା ପର୍ଯ୍ୟାପ୍ତ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ କିମ୍ବା ରାଡାର। ସେ କହିଛନ୍ତି ଯେ ଯୁଦ୍ଧ ଇରାନକୁ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ କରିଦେଇଛି ଏବଂ ତାର ସାମରିକ ଶକ୍ତିକୁ ପୂର୍ବ ତୁଳନାରେ ଅନେକ ମାତ୍ରାରେ ହ୍ରାସ କରିଛି। ଆମେରିକା ରାଷ୍ଟ୍ରପତି ଏ ପ୍ରସଙ୍ଗରେ ବିରୋଧୀ ଡେମୋକ୍ରାଟ ନେତାମାନଙ୍କୁ ମଧ୍ୟ ନିଶାନା କରିଛନ୍ତି। ସେ କହିଛନ୍ତି ଯେ କିଛି ଡେମୋକ୍ରାଟ ଦାବି କରୁଛନ୍ତି ଯେ ଇରାନ 4 ମାସ ପୂର୍ବ ତୁଳନାରେ ଏବେ ଭଲ ସ୍ଥିତିରେ ଅଛି। ଟ୍ରମ୍ପ କଟାକ୍ଷ କରି କହିଛନ୍ତି, ତଥାପି ଡେମୋକ୍ରାଟ୍ସ ମାନେ କହୁଛନ୍ତି ଯେ ଇରାନ ଏବେ 4 ମାସ ପୂର୍ବ ଅପେକ୍ଷା ଭଲ ସ୍ଥିତିରେ ଅଛି। ଆପଣ ଏହା କଳ୍ପନା କରିପାରୁଛନ୍ତି କି? କିଛି ଲୋକେ କେତେ ମୂର୍ଖ ହୋଇପାରନ୍ତି? ଟ୍ରମ୍ପ ଏହା ମଧ୍ୟ ଦାବି କରିଛନ୍ତି ଯେ ସଂଘର୍ଷ ପରେ ଆଲୋଚନା ପାଇଁ ପଦକ୍ଷେପ ଆମେରିକା ନୁହେଁ ବରଂ ଇରାନ ନେଇଥିଲା। ସେ କହିଛନ୍ତି ଯେ ଆମେରିକା କୌଣସି ଚୁକ୍ତି ପାଇଁ ବ୍ୟାକୁଳ ନଥିଲା, ବରଂ ଇରାନ ଆଲୋଚନା ଚାହୁଁଥିଲା। ସେ କହିଛନ୍ତି, ଆମେ ବ୍ୟାକୁଳ ନଥିଲୁ, ଇରାନ ଥିଲା। ସେମାନେ ଶେଷ ହୋଇଯାଇଛନ୍ତି। ଟ୍ରମ୍ପ ଦୋହରାଇଛନ୍ତି ଯେ ଆମେରିକା ଇରାନକୁ କୌଣସି ପ୍ରକାର ଆର୍ଥିକ ଆଶ୍ୱସ୍ତି ଦେବା ପକ୍ଷରେ ନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।